ପୋଲିସ କବଜାରେ ବ୍ଲାକମନି ଗ୍ୟାଙ୍ଗ। କଳା ଟଙ୍କା ଏକ୍ସଚେଞ୍ଜ କରିବା ନାଁରେ ଲୋକଙ୍କୁ ଲଗାଉଥିଲେ ଚୁନ। ଠକେଇ ପଛରେ ଥିଲା ମାଷ୍ଟରମାଇଣ୍ଡ ମହିଳା। ଗ୍ୟାଙ୍ଗର ୫ ଜଣଙ୍କୁ ବାନ୍ଧିଲା କମିଶନରେଟ ପୋଲିସ। ୧ ଲକ୍ଷ ଟଙ୍କା ସହ କାଗଜ ଭର୍ତ୍ତି ନୋଟ ବିଡ଼ା ଜବତ।
ମୋ ହାତରେ ଦେଖୁଥିବା ଏଇ ଯେଉଁ 100 ଟଙ୍କିଆ ନୋଟ୍ ବଣ୍ଡଲ, ଆପଣ ଦେଖିଲେ ଆପଣ ମଧ୍ୟ ବିଶ୍ୱାସ କରିଯିବେ ଇଏ ହେଉଛି 100 ଟଙ୍କିଆ ନୋଟ୍ ବଣ୍ଡଲ ବୋଲି। କିନ୍ତୁ ଆଗରେ 100 ଟଙ୍କା ରହିଛି, ପଛରେ 100 ଟଙ୍କିଆ ଚିକିଚିକିଆ ନୋଟ୍ ରହିଛି, କିନ୍ତୁ ମଝିରେ ଧଳା କାଗଜ ରହିଛି। ଏଇଭଳି ଭାବରେ ଲୋକଙ୍କୁ ଏମାନେ ଚୂନ ଲଗାଉଥିଲେ।
ଟେବୁଲ ଉପରେ ଥୁଆ ହୋଇଛି 100 ଟଙ୍କିଆ ନୋଟ ବିଡ଼ା। ହଠାତ୍ ଦେଖିଲେ ଆପଣ ଜାଣିପାରିବେନି, ହେଲେ ଟିକେ ଭଲ ଭାବରେ ନଜର ପକାଇ ଦେଖିଲେ ଆପଣ ବି ତାଜୁବ ହୋଇଯିବେ। ନୋଟ ବିଡ଼ାର ଉପରେ ରହିଛି ଟଙ୍କା ଆଉ ତଳେ ବି ଟଙ୍କା, ହେଲେ ଭିତର ଗୁଡ଼ାକ ଖାଲି କାଗଜ ବିଡ଼ା। ସବୁ ନୋଟ ବିଡ଼ା ଗୁଡ଼ିକ ସମାନ। ତଳକୁ ମୁହଁ କରି ପାଖରେ ଛିଡ଼ା ହୋଇଥିବା ଏହି ୪ ଜଣଙ୍କ ପାଖରୁ ଏସବୁ ଜବତ କରିଛି ପୋଲିସ। ରେଳ ଷ୍ଟେସନ, ବସଷ୍ଟାଣ୍ଡ ଭଳି ଜନଗହଳି ସ୍ଥାନକୁ ଏମାନେ ଟାର୍ଗେଟ କରନ୍ତି। ନିଜ ପାଖରେ 100 ଟଙ୍କିଆ ବ୍ଲାକ୍ ମନି ଥିବା କୁହନ୍ତି। ଯେଉଁମାନେ 500 ଟଙ୍କିଆ ନୋଟ ଦେବେ ସେମାନଙ୍କୁ ଟଙ୍କା ଦୁଇଗୁଣା କରିଦେବାକୁ ଲୋଭ ବି ଦେଖାନ୍ତି। ଏହି ଗ୍ୟାଙ୍ଗ ଗତ ଫେବୃଆରୀରେ ନୟାପଲ୍ଲୀ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ 6 ଲକ୍ଷ ଓ ଭରତପୁର ଜଣଙ୍କୁ 6.5 ଲକ୍ଷ ଟଙ୍କା ନେଇ କାଗଜ ଭର୍ତ୍ତି ବଣ୍ଡଲ ବ୍ୟାଗ୍ ଧରେଇ ଚମ୍ପଟ ମାରିଥିଲେ।
ଗୋଟେ ଗ୍ୟାଙ୍ଗ ବୁଲୁଛି ଏରିଆରେ, ଯେଉଁଟାକି ଲୋକ ଗୁଲିବଲ ଲୋକମାନଙ୍କୁ ଏମିତି କନଭିନ୍ସ କରିବାରେ ଚେଷ୍ଟା କରୁଛି କି ତାଙ୍କ ପାଖରେ ବହୁତ ବ୍ଲାକ୍ ମନି ଅଛି ନିଜେ ପାଖରେ, और ସେମାନେ ପାଖରେ କିନ୍ତୁ ସେ ବ୍ଲାକ୍ ମନିଟା 100 ଟଙ୍କିଆ ନୋଟ୍ ଗୁଡ଼ାକ ଅଛି। ତ ସେମାନେ ଲୋକମାନଙ୍କୁ କହୁଥିଲେ କି ଯଦି ଆପଣ 500 ଟଙ୍କିଆ ନୋଟ୍ ସେମାନଙ୍କୁ ଦେବେ, ତାହେଲେ ଇନ୍ ରିଟର୍ନ ଆକ୍ୟୁଜ୍ ମାନେ, ଫ୍ରଡଷ୍ଟର ମାନେ 100 ଟଙ୍କିଆ ନୋଟ୍ ଦେବେ, ଯେଉଁଟାକି ଡବଲ ଆମାଉଣ୍ଟଟା ଦେବେ। ତ ଏମିତି କିଛି ଲୋକକୁ ଏମାନେ ଚିଟିଂ କରିଦେଇଥିଲେ। ଦୁଇଟା ଏଫଆଇଆର୍ ହେଇଥିଲା। ନୟାପଲ୍ଲୀ ଥାନାରେ ଯେଉଁ ଭିକ୍ଟିମ୍ ଥିଲା ତାଠୁ 6 ଲକ୍ଷ ଟଙ୍କା ଏମିତି ଚିଟିଂ କରିଦେଇଥିଲେ, और ଭରତପୁର ଥାନାରେ ଯେଉଁ ଭିକ୍ଟିମ୍ ଥିଲା ତାଠୁ 4.5 ଲକ୍ଷ ଟଙ୍କା ଚିଟିଂ କରିଦେଇଥିଲେ।
ଗିରଫ ଅଭିଯୁକ୍ତମାନେ ହେଲେ ଅନୁଗୁଳର ମମତା ସାମଲ ଓ ଚିତ୍ତରଞ୍ଜନ ଦାସ, ସୁନ୍ଦରଗଡ଼ର ଅନିଲ ମିସ୍ତ୍ରୀ, କଟକର ଚନ୍ଦନ ସିଂ ଓ ବଟକୃଷ୍ଣ ପ୍ରଧାନ। ମମତା ସାମଲ ପୁରା ଗ୍ୟାଙ୍ଗର ଥିଲା ମାଷ୍ଟରମାଇଣ୍ଡ। ନିଜକୁ ଖଣି କମ୍ପାନୀର ନିର୍ଦ୍ଦେଶିକା ପରିଚୟ ଦେଉଥିଲେ। ଯେଉଁମାନେ ଟଙ୍କା ଏକ୍ସଚେଞ୍ଜ କରିବାକୁ କହୁଥିଲେ ତାଙ୍କ ସହ ଫୋନ୍ରେ କଥା ହେଉଥିଲେ। ପରେ ଜନଗହଳି ଜାଗାରେ ଏଭଳି 100 ଟଙ୍କିଆ ବିଡ଼ାର ଟଙ୍କା ଭର୍ତ୍ତି ବ୍ୟାଗ୍ ଦେଖାଇ ଚମ୍ପଟ ମାରନ୍ତି। ଗିରଫ ପରେ ଗ୍ୟାଙ୍ଗ ପାଖରୁ 1 ଲକ୍ଷ ଟଙ୍କା, 8ଟି ମୋବାଇଲ ଓ 15ଟି କାଗଜ ବଣ୍ଡଲ ଜବତ କରିଛି ପୋଲିସ।
ଏଥିରେ ମାନେ ଯେତେବେଳେ ଟଙ୍କା ନେଇଯାଉଥିଲେ, ତାପରେ ରିଟର୍ନ କଲା ବେଳେ 100 ଟଙ୍କିଆ ନୋଟ୍ ଦେଲା ବେଳେ ବ୍ୟାଗ୍ରେ ଟଙ୍କା ଦେଖାଇ ଦେଉଥିଲେ, କିନ୍ତୁ ସେଥିରେ ସେ ଗड्डी ଗୁଡ଼ାରେ କେବଳ ଉପରେ और ତଳେ କେବଳ 100 ଟଙ୍କିଆ ନୋଟ୍ ରହୁଥିଲା, ମଝିରେ ପୁରା ଫାଙ୍କା ବ୍ଲାଙ୍କ ପେପର ଗୁଡ଼ାକ ରହୁଥିଲା। ତ ଏମିତି ଏମାନେ ଭିକ୍ଟିମ୍ ମାନଙ୍କୁ ଚିଟିଂ କରିଦେଇଥିଲେ। ତ ଆମେ ପରିଶ୍ରମ କଲା ପରେ, ଆମର ସବୁ ଟେକ୍ନିକାଲ और ଇନପୁଟ୍ସ ନେଲା ପରେ, ହ୍ୟୁମାନ୍ ଇଣ୍ଟେଲିଜେନ୍ସ ନେଲା ପରେ ଆମେ 5 ଲୋକକୁ ଏଥିରେ ଆରେଷ୍ଟ କରିଛୁ। ଏଥିରେ ଜଣେ ଲେଡି ମଧ୍ୟ ଅଛନ୍ତି। ଇଏ ଯେଉଁ ଆରେଷ୍ଟ ହେଇଛନ୍ତି ମାନେ ଅନୁଗୁଳ, ଗଞ୍ଜାମ और କଟକ ଏରିଆରେ ଆମର ଟିମ୍ ଯାଇ ଯାଇକି ଏମାନଙ୍କୁ ଆରେଷ୍ଟ କରିଛନ୍ତି।
ଏହି ଗ୍ୟାଙ୍ଗ କେବଳ ଭୁବନେଶ୍ୱର ନୁହେଁ, ସୁନ୍ଦରଗଡ଼, ଖୋର୍ଦ୍ଧା, ଭଦ୍ରକ, ଗଞ୍ଜାମରେ ବି ଏଭଳି ଲୋକଙ୍କୁ ଚୂନ ଲଗାଇଥିବା ସନ୍ଦେହ କରୁଛି ପୋଲିସ। ଅଧିକ ତଦନ୍ତ ପାଇଁ ସମସ୍ତଙ୍କୁ ରିମାଣ୍ଡରେ ଆଣି ଜେରା କରିବାକୁ ଯୋଜନା ରଖିଛି କମିଶନରେଟ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁମନ୍ତଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।